ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣଙ୍କ ଆଡ଼େ ଏମିତି ବର୍ଷା ହେଉଛି? ଆମର ତ ଜମା ଛାଡ଼ୁନି, ଟୁପୁରୁ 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 ହେଉଛି। ବର୍ଷା ହେଲା କାଳ। ଆମ ଦୁଆର ଦେଖନ୍ତୁ, ବର୍ଷା ହେଲେ କାଳ, ସବୁ ନଷ୍ଟ ହେଇଯାଉଛି ଦୁଆର ଘର। ଆଉ କ'ଣ କରିବା, ପଇସା ପତ୍ର ଅଭାବ, ଟିକେ କରି ହେଉନି। ଆଉ ଟିଙ୍ଗା ଗୋଟେ କାହାକୁ ବକିଲେ, ମୋ ଚୁଲି ଲିଭିଲାଣି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମ ଚୁଲିଟା ଟିକେ ଲିଭିଗଲା। ମୁଁ ଟିକେ ସକାଳୁ ସକାଳୁ ଗରମ ପାଣି ଟିକେ ବନେଇ ଦେଇଥିଲି, ଅଦା ପକେଇ, ଅଦା ସିଝେଇକି। ଆଉ ଲିସିନ୍ଟା ପିଇ ସାରିଲାଣି। ଆମର ଚାହା ବି ହେଇଗଲାଣି, ଏଠି ଘୋଡ଼େଇକି ରଖିଛି ନାଲି ଚା। ଆଉ ସକାଳୁ ସକାଳୁ ମୁଁ ଦୁଇଟା କ'ଣ ଭାଜିଲି, କୋଳଥ। ଆଉ ଯେହେତୁ ପାଗ ଏମିତି ହେଇଛି, କୋଳଥ ଭାଜିକି ଡାଲି କରିବା। କୋଳଥ ଡାଲି ବହୁତ ବଢ଼ିଆ ଲାଗେ। ଆଉ ଚୁଲିଟା ତ ମୋର ଲିଭିଗଲା, ମୁଁ ଟିକେ ଲଗେଇ ସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଫାଇନାଲି ମୋ ଚୁଲି ଜଳିଲା, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲି। ଏଇଠି ଆମର କୋଳଥ ଭଜା ଅଛି, ନାଲି କୋଳଥ। କ'ଣ ହଉ, ଆଉ ବର୍ଷା ତ ହେଉଛି ଆଜି, ସମସ୍ତେ ଘରେ, ଆଉ କେହି କୁଆଡ଼େ ଯାଉନାହାନ୍ତି। ଆଉ ମୁଁ ମୋର ଗାଧୁଆ ପାଧୁଆ ସାରି, ଗାଈ ଫାଇ ଦୁହାଁ ଦୁହିଁ କରିକି ଏକାଥରେ କାମ ସାରିକି ଆସିଲି। ଆଉ ଯେହେତୁ ଚୁଲି ମୁଁ ଏଇଠି ବସିଛି, ମୁଁ ସବୁ କାମ ସାରିକି ସେଠୁ ଟିକେ ଚେଞ୍ଜ ଚାଞ୍ଜ କରିକି ଆସିଲି। ଆକ୍ଚୁଆଲି ମୁଁ କାଲି ଲୁଗା ଚେଞ୍ଜ କରିକି ଆସିଲିନି, ସେମିତି ଖାଲି ଘୋଡ଼େଇକି ଗାଈ ଦୁହୁଁଥିଲି ବୋଲି ଆସିଲି। ଆଉ ଯେହେତୁ ଟିକେ ଚା ଖାଇବା ଟାଇମ୍ ହେଇଗଲାଣି, ଓଦା ଫୋଦା ହେଇକି ସେ ଡାଇରେକ୍ଟ ଆସି ଚୁଲି ପାଖରେ ବସିଗଲି। ଆଉ କୋଳଥଟା ଭାଜି ଦେଇକି ଯିବି ସେପଟକୁ, ଭାତଟା ବସେଇ ଦେଇକି। ଆଉ ପାଗ ଯୋଗୁଁ କ'ଣ ହେଉଛି ଟିକେ ଦେଖିବା, ମେଘ ତ ଜୋର ଯେହେତୁ ଜୋର ହେଉଛି। କ'ଣ ନେଇକି ଆଉଛି? ଆରେ ବାବୁନୁ, ବାବୁନୁ ଆଇଛି ଆମ ଘରକୁ ପିଠା ନେଇକି ସକାଳୁ ସକାଳୁ। ପିଠା କ'ଣ ପାଇଁ ଦଉଛୁ? ବାଲିପାଟଣା ଯିବୁ ବୋଲି? ଆଉ ନହେଲେ ଦେଇନଥାନ୍ତୁ।
ଦାଦାକୁ ଦେଇଦିଅ।
ଉଁ?
ଦାଦା।
ରାଜାକୁ ଦେଇଦିଅ। ହଉ, ଆଉ ରାଜାକୁ ଦେଇଦେବି ଆଉ।
ତମେ ଖାଇବନି?
ହଁ, ମୁଁ ଖାଇବି।
ସେତେ ଚିନି ପକାଇଯିବେ।
ଚିନି ପକେଇଛ? ଆଉ କ'ଣ କ'ଣ ପକେଇ? ଏଇଟା କୋଳଥ ଭଜା ହଉଛି, କୋଳଥ ଭଜା ହଉଛି।
ଆରେ, କିଏ ଖାଇବ?
କୋଳଥ କିଏ ଖାଇବ? ଆମର ଡାଲମା ହବ, ଡାଲି ହବ, କୋଳଥ ଡାଲି ହବ। କାଲି ମାଉସୀ ଫୋନ କରିଥିଲା, ଫୁଲ ମାଉସୀ, କହିଲା ମୁଁ କୋଳଥ ଡାଲି କରୁଛି। ମୁଁ କହିଲି ଆମର ଦୁଇଟା କୋଳଥ ଥିଲା, ମୁଁ କାଲି ଭାଜିକି ଡାଲି କରିଦେବି। ଆଉ ସିଏ ମନେ ପକେଇଦେଲା ଆକ୍ଚୁଆଲି, କହିଲେ ଯାଇକି ଦେଇ ଆମର କୋଳଥ ଡାଲି ଟିକେ କରିଦେବି ଆଉ ମାଛ ତରକାରୀ ଟିକେ କରିବି। ବାପାଙ୍କର ଇଚ୍ଛା ଅଛି କୋଳଥ ଡାଲି ଟିକେ ଖାଇବାକୁ, ସେଥିପାଇଁ ମୁଁ କୋଳଥ ଡାଲି କରୁଛି। ଫୁଲ କାଲି କୋଳଥ ଡାଲି କରିଥିଲା। ଆଉ ମୁଁ କହିଲି ହଉ, ଆମର ଅଛି, ଆମେ ବି ଦୁଇଟା ଭାଜିକି ଇଏ କରିଦେବା, ଯେହେତୁ ଟିକେ ପାଗ କୋଳଥ ଡାଲି ଟାଇମ୍ଟା, କରିଦେବା। ଆଉ ବାବୁନୁ ପିଠା ଦେଇକି ପଳେଇଲାଣି, ମୁଁ ଖୋଜୁଛି ଦେଖା। ଏଇଠି ବାବୁନୁ ଆଣିଛି ପିଠା ଦେଇକି, ସେ ଆଣିନଥାନ୍ତା, କିନ୍ତୁ ମୁଁ ତାକୁ କହିଲି ବାଲିପାଟଣା ଯିବି, କାଲି ଯାଇଥିଲା ମୋ ହାତରେ, ଆଉ ନେଲିନି, ସେଇଥିପାଇଁକା କହିଲା ମୁଁ ପିଠା ନେଇକି ଯିବି, ଦେଇଲେ ବାଲିପାଟଣା ନେଇକି ଯିବି। ମାନେ ଅକାଳ କାହାକୁ ଦେବନି। ହଉ ସାଙ୍ଗମାନେ, ଚାଲ ଦେଖିବା ଦିନଟା ଆଜି କେମିତି କ'ଣ କଟୁଛି। ବର୍ଷା ତ ଏମିତି ଲାଗି ରହିଛି, ଟପର ଟପର କରୁଛି। ଆଉ କେତେକ ସାଙ୍ଗ ବାହାର ସାଙ୍ଗଙ୍କ ଆଡ଼େ ହେଉଛି ନା ନାହିଁ, ନିଶ୍ଚୟ କହିବି କେମିତି ବର୍ଷା ହେଉଛି। ଆମେ ସକାଳୁ ସକାଳୁ ଖାଇଲୁ ଆଉ ଛତୁଆ କ୍ଷୀରରେ ଗୋଳେଇକି, ଛତୁଆ ମାନେ କିଣା ଛତୁଆ। ଆଉ ଇଏ ସକାଳୁ ଛତୁଆ ଖାଇ କେତେ କଷ୍ଟରେ ବିସ୍କେଟ୍ ପାଣିରେ ଗୋଳେଇକି ଖାଉଛି। ଛତୁଆ ଅଳ୍ପ ଗୋଳେଇକି ପିଇବ, ଆଉ ବେଶୀ ପିଇବନି। ସେ ଚେହେରା ଦେଖୁନ କେମିତି ହେଇଛି। ଆଉ ମେଘ ବି ଆମର ଏପର୍ଯ୍ୟନ୍ତ ହେଲାଣି, ମେଘ ବି ଏବେ ଛାଡ଼ିବାକୁ ନାହିଁ, ଦିନ ସାରା ବୋଧେ ଏମିତି କରିବ। ଆଉ ଆମର ସେପଟେ ବୋଉ ମୁଗ ଯେଉଁ କୋଳଥ ଭାଜିଥିଲେ, ବୋଉ ସେପଟେ ଚୁରୁଛନ୍ତି ଆମ ଚକିରେ। ଏପଟେ ଆମର ଚାଲିଛି କ'ଣ, ଭାତ ବସିଯାଇଛି, ଭାତ ଏଇଠି ବସେଇଛି। ତାପରେ କୋଳଥ ଡାଲିଟା ଟିକେ ହେବ। ଆଉ ସଜନା ଶାଗକୁ ମାଙ୍କଡ଼ ଆମ ବାରିରୁ ଭାଙ୍ଗି ଦେଇଥିଲା, ଆଉ ଏ ଦୁଇଟା ଯାକ ଭଜା ହେବ, ଆଉ ଆଳୁ କଲରା ଟିକେ ଭଜା ହେବ, ତାପରେ ଖିଆ ହେବ ପଖାଳ। ଆଉ ଯେହେତୁ ବର୍ଷାରେ 2-3 ଦିନ ହେଲେ ଓଦା ହେଇଗଲାଣି ଲଗାତାର, ମୋତେ ପୁରା ଜ୍ୱର ବି ଆସିଲାଣି।
ମତେ ବି ମମିର ଜରୁଆ ଜରୁଆ।
ମତେ ହେଲେ ତାକୁ ବି ହବ।
ମତେ ଜରୁଆ ଜରୁଆ ଲାଗିଲାଣି।
ହଁ, ଆଉ ତୋ ଡାଡି ସେ ଘରେ ହେଇଯାଇଛି ବୋଧେ, ଘୋରି ହେଇକି ଶୋଇଛି। ହଁ, ଦେଖିଲୁ ଦେଖିଲୁ।
ଏମିତି ପଡିଛି, ଦାଦୁ ତାର ମୋବାଇଲ ଦେଖୁଛନ୍ତି।
ଆଉ କ'ଣ କି?
ମୁଁ ଭାବିଲି ଟିଙ୍ଗା ପଳେଇଲା ବୋଲି।
ମୋବାଇଲ ଥିଲେ ସଂସାରେ ଆଉ କିଛି କେହି କାହାକୁ ଲୋଡ଼ନ୍ତିନି।
ଏଇ ଯମୁନା।
କ'ଣ କିରେ ଶ୍ୱଶୁର? ଫାଇନାଲି ଆମର କୋଳଥ ଡାଲି ଏଠି ହେଇଗଲା। ଆଉ ମୁଁ ଚୁରା ଚୁରି କରିଦେଲି। ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି, ତାପରେ କାମ ଜାମ୍ ଥିଲା। ଏଇଟା ଗରମ ପାଣିରେ ଗୋଳାଇ ଖାଲି ଛୁଙ୍କ ଦିଆହେବ। କିଛି ସମୟ ଫୁଟିଲା ପରେ ପ୍ରସ୍ତୁତ ହେଇଯିବ କୋଳଥ ଡାଲି। କୋଳଥ ଡାଲି ତ ସମସ୍ତେ ଜାଣିଥିବେ। ଆଉ ନେକ୍ସଟ ଟାଇମ୍ ଯଦି ହେବ, ମୁଁ ଗୋଟେ ରେସିପି ବନେଇଦେବି। ବନେଇଥିଲି ବୋଧେ ନା କ'ଣ। ଆଉ ପୁଷି ଯେହେତୁ ଆସିକି ମୋ ପାଖ ଛାଡ଼ିକି ଯାଉନି, ଆଉ ଇଏ ନଙ୍ଗଳା ଗାଣ୍ଡିଆ, ତାକୁ ଜମା ଏଠି ରଖେଇ ଦେଉନି। ନଙ୍ଗଳା ଗାଣ୍ଡିଆ ଠିଆ ହେଇଛି ମୋ ପାଖରେ। ପ୍ୟାଣ୍ଟ ଫେଣ୍ଟ କିଛି ପିନ୍ଧି ନା?
ଦିଆ ଫଟୋ।
ନାଇଁ, ଉଠିବ। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଦିନରେ ଯାହା ଟିକେ ଦେହ ଖରାପ ହେଲା, ଭଲ ଲାଗିଲାନି, ଆଉ କିଛି ଖିଆ ହେଇନଥିଲା, ସେମିତି ଶୁଆ ହେଇଥିଲା। ଏବେ ମ୍ୟାଗି ବନେଇକି ଆମେ ଖାଇଲୁଣୁ। ଆଉ ମ୍ୟାଗି ଟିକେ ବନେଇଦେଲୁ। ଆଉ ମ୍ୟାଗି ଖାଇବା ପାଇଁ ସମସ୍ତେ ଏଇଠି ବସି ପଡ଼ିଛୁ। ମ୍ୟାଗି ଟିକେ ଖାଇଦେଇ।
ଖୁସି ମମି, ଗୋଟେ ମ୍ୟାଗିର ଫଟୋ ଉଠେଇଦେବି।